ନବୀନ ବାବୁ, ହ୍ୟାପି ବାର୍ଥଡେ, thank you. ଆପଣମାନେ ଖୁସି ତ?
ଆପଣ ଆଉ ଗୋଟେ
ଜଗନ୍ନାଥ କରନ୍ତୁ, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଆୟୁଷ 100 ବର୍ଷ ହଉ। ବ୍ରାହ୍ମଣ ହିସାବରେ ମୁଁ ଗୋଟେ ଆଶୀର୍ବାଦ କରୁଛି, ତାଙ୍କେ ଦୀର୍ଘାୟୁ ହୋଇକରି ଫୁର୍ତ୍ତିରେ ରୁହନ୍ତୁ, ଖାଦି ପିଦି କରିକିରି ଫୁର୍ତ୍ତିରେ ରୁହନ୍ତୁ। ନବୀନ ବାବୁ ସେ ଦୀର୍ଘାୟୁ ହେବା ଦରକାର, ଜଗନ୍ନାଥ ତାଙ୍କୁ ଆୟୁଷ ଦେବା ଦରକାର, ସେ ହସ ଖୁସିରେ ତାଙ୍କ ଜୀବନଟା ବିତାଇବା ଦରକାର। ତାଙ୍କ ଟର୍ମରେ ମୁଁ ଚାରିଥର ବିଧାୟକ, ନବୀନ ବାବୁଙ୍କ ଟର୍ମରେ। ସେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ କେବେ ଆକ୍ଷେପ କରିନି କି ନିନ୍ଦା କରିନି ଏବଂ ରାଜନୀତି କ୍ଷେତ୍ରରେ ରାଜ୍ୟ ରସାନ୍ତଳି ରାଜନୀତି ଲୋକମାନଙ୍କର, ଯେଉଁମାନେ ଏମଏଲଏ, ଏମପି, ମନ୍ତ୍ରୀ, ବିରୋଧୀ ଦଳ ଆମେ ଯେଉଁ ଅଛୁ, ଆମର ସ୍ୱାଭିମାନ ନାହିଁ। ସବୁ ଡିପେଣ୍ଡେଣ୍ଟ ହେଉଛି ବ୍ୟୁରୋକ୍ରାସି ଉପରେ, ବ୍ୟୁରୋକ୍ରାସି। ସେଥିପାଇଁ ଦୁଃଖ ଲାଗେ। ଆମେ ଲୋକ ପ୍ରତିନିଧି, ଲୋକ ଆମକୁ ବ୍ୟବସ୍ଥା ଭିତରେ ଆମେ ଲୋକଙ୍କର ଭୋଟରେ ଆମେ ଜିତିକିରି ଆସୁଛୁ। ଆଉ ଯଦି ଅଫିସର ଏକା ଯଦି ଜିଲ୍ଲାପାଳଠୁ ଆରମ୍ଭ କରିକିରି ସବ୍ କଲେକ୍ଟର ପର୍ଯ୍ୟନ୍ତ ସବୁ ନିଷ୍ପତ୍ତି ନେବେ, ତାହେଲେ ଆମର ଲୋକ ନିର୍ବାଚିତ ପ୍ରତିନିଧିମାନଙ୍କର ମୂଲ୍ୟ କ'ଣ ଅଛି? 25 ବର୍ଷ ଶାସନ କଲା ପରେ କେନ୍ଦ୍ର ସରକାର ରାସ୍ତା ଦେଲା, କଂଗ୍ରେସ ସରକାରଠୁ ରାସ୍ତାରେ ପଇସା ଆସୁଛି। ମେଡ଼ିକାଲ କଲେଜ କଂଗ୍ରେସ ସରକାର ସମୟରେ ହେଇଛି। ଆପଣଙ୍କର କଂଗ୍ରେସ ସମୟରେ ଯାହା ହେଇଛି ଟଙ୍କା, କେବିକେ ଟଙ୍କା ଆସୁଥିଲା, ବିଆରଜିଏଫ୍ ଟଙ୍କା ଆସୁଥିଲା, ସବୁ ଟଙ୍କା କେନ୍ଦ୍ରରୁ ଆସୁଥିଲା। ଏବେ ସିନା 8ଟା ପ୍ରୋଜେକ୍ଟ କାଟିଦେଲେ। ଆଦର୍ଶ ବିଦ୍ୟାଳୟ କିଏ କରିଥିଲା? କଂଗ୍ରେସ କରିଥିଲା। ଏ ଯେତେ ତାପରେ ବିଜେପି ଆସିଲା, ସବୁ କାଟିଦେଲା।